ଜୀବନର ପ୍ରଥମ ବନ୍ଧୁ କିଏ କହ? ତୋ ପାଇଁ କିଏ ଆଖିରେ ପ୍ରଥମ ଲୁହ ଗଡ଼ାଏ? ଯେତେବେଳେ ଇଏ ଶରୀରଟା ରହିଥାଏ, ଆତ୍ମା ପୁରୁଷ ବାହାରିକି ପଳାନ୍ତି, ସେତେବେଳେ ତତେ କୋଉ କୋଉମାନେ ସାହାଯ୍ୟ କରନ୍ତି, ସେଇ କଥା ଏବେ ମୁଁ କହୁଛି, ତୁ ଶୁଣୁ। ନା, ପ୍ରଥମେ ଆଖିରୁ ଲୁହ ଗଡ଼ାଏ କିଏ? ପ୍ରଥମେ ନିଜ ଆଖିରୁ ଲୁହ ଗଡ଼ାଏ କିଏ? ଆଜି ତୁ ଗଲା ବେଳେ ତୋ ମା ପାଖରେ ନାହାନ୍ତି, ତୋ ମା କେବେ ଆଖିରୁ ଲୁହ ଗଡ଼େଇ ପାରିବେ ନାହିଁ। ତୁ ଯେତେବେଳେ ଦେହ ତ୍ୟାଗ କରିବୁ, ଆତ୍ମା ପୁରୁଷ ଯେତେବେଳେ ବାହାରି ପଡ଼େ, ତୋ ବାପା ତୋ ପାଖରେ ନାହାନ୍ତି, ତୋ ବାପା କେବେ ଆଖିରୁ ଲୁହ ଗଡ଼େଇବେନି। ନା, ପ୍ରଥମେ ଆଖିରେ କିଏ ଲୁହ ଗଡ଼ାଏ? ନା, ହେଉଛି ଆଖି ଦେଖିବା କଥା। ଯୋଉ ବିଛଣାରେ ତୁ ଶୋଇଥାଉ, ଯେ ଏତେ ଦୁଃଖ କଷ୍ଟ ଭୋଗ କରୁଥାଏ, ଯେ ଏତେ ଦୁଃଖ କଷ୍ଟ ତା ସବୁବେଳେ ସଦା ସର୍ବଦା ତୋତେ ସିଏ ଘୋଡ଼େଇ ରଖିଥାଏ, ସଦା ସର୍ବଦା ତୋ ପାଖରେ ସେ ରହିଥାଏ, ସେ ବିଛଣା ଟିକକ ଆଖିରେ ଲୁହ ଗଡ଼ାଏ। ତୋ ଯିବା ବେଳେ ତୋ ସ୍ତ୍ରୀ, ଛୁଆ ପିଲା କେହି ସାଙ୍ଗରେ ଯାଆନ୍ତି ନାହିଁ, କେହି ଯାଆନ୍ତି ନାହିଁ। ଯାଏ କିଏ? ଯୋଉ ଖଟ ବିଛଣାରେ ଶୋଇଥିବୁ, ସେଇମାନେ ହିଁ ତୋ ପାଖରେ ଯାଆନ୍ତି। ସେମାନଙ୍କର କ'ଣ ଜୀବ ନାହିଁ? ସେମାନଙ୍କୁ ଏ ମଣିଷ ସମ୍ମାନ କରେ ନାହିଁ। ଯେ ଏତେ ଦୁଃଖ କଷ୍ଟ ସହେ, ଯେ ଏତେ ଦୁଃଖ କଷ୍ଟ ସହେ, କାହା ପାଇଁ? କାହା ପାଇଁ ସେ ଏତେ ଦୁଃଖ କଷ୍ଟ ସହେ? ଶେଷ ବେଳରେ ସେ କ'ଣ ତୋ ସାଙ୍ଗରେ ସାଙ୍ଗ ହେଇକି ଯାଏ, ତୋ ସାଙ୍ଗରେ ସେ ମଶାଣିକି ଯାଏ। ଯେତେବେଳେ ତୋ ସାଙ୍ଗରେ ମଶାଣିକି ଯାଏ, ଯେତେବେଳେ ଶବ ସଂସ୍କାର କରନ୍ତି, ତା ସହିତ ସେ ନିଜେ ବି ସଂସ୍କାର ହେଇଯାଏ, ତା ମନର ଦୁଃଖ ଆସେ ନାହିଁ। ଏହାକୁ କୁହନ୍ତି ପ୍ରଥମ ବନ୍ଧୁ। ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ। ଯିଏ ଯୋଉ ପ୍ରକାର କର୍ମ କରେ, ସେ ସେଇଭଳି ଠିକ ଫଳ ପାଏ। ମୋ ପାଇଁ ଯଦି ତୁ ସଦା ସର୍ବଦା ରହିଥିବୁ, ମୁଁ ତୋ ପାଇଁ ଥିବି। ଏ ଭକ୍ତିରସର କଥା, ଗୀତା ଭାଗବତର କଥା, ଭକ୍ତିରସ କଥା, ଇଏ ଭକ୍ତି ଭାବବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଇଏ ହେଉଛି ପ୍ରଥମ ବନ୍ଧୁ। ସେ ପ୍ରଥମେ ଆଖିରେ ଲୁହ ଗଡ଼ାଏ, କାରଣ ତୋ ସହିତ ସେ ପ୍ରଥମେ ଯାଏ। ସେଠି ସ୍ତ୍ରୀ, ଛୁଆ ପିଲା କେହି ତୋ ସାଙ୍ଗରେ ଯାଆନ୍ତି ନାହିଁ। କାହା ପାଇଁ ଏତେ ବ୍ୟାକୁଳ? କାହା ପାଇଁ ଏତେ ବ୍ୟାକୁଳ ହଉଛୁ? ନିଜକୁ ନିଜେ ଥରେ ପଚାର। ନିଜକୁ ନିଜେ ପଚାରିଲା ପରେ ତୁ ନିଶ୍ଚିତ ପରିବର୍ତ୍ତନ ହେଇଯିବୁ।